ଉପରେ ଗୋଡ଼ ପକେଇକି ବଇଛୁ, ତୋ ଗୋଡ଼ ଖଣ୍ଡିଆ ହେଲା କେମିତି? ହା ହେ, ଏ ଅନା ଇଆଡ଼େ ଅନଉନୁ, ଅନଉନୁ। ଦେଖନ୍ତୁ ସାଗର କେତେ ଅନଉଛି ଖାବାର। ଅନା ହେ, ହଁ ଅନା, କେମିତି ଗୋଡ଼ ଖଣ୍ଡିଆ ହେଲା? ବର୍ଷା ଯୋଗୁଁ ତା ଦିହ ଖରାପ, ତ ବାହାର କୁକୁର କାମୁଡ଼ି ଦେଇଛନ୍ତି। ହଁ, ଆରେ କହୁନୁ କ'ଣ? ହେଇ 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 ହେଇ, କିଛି କହୁନି, ଆଉ ନ କହ। ସାଙ୍ଗମାନେ, ଦେଖିପାରୁଥିବେ ପିଆଜ ପୁରା ନାଲି ହେଇଗଲାଣି। ଆଉ ୟାପରେ ଅଦା ରସୁଣ ପେଷ୍ଟ ପକେଇବା। ପେଷ୍ଟ ପକେଇବା, କଷିବା, କଷିକି ଭଲ କି ମାନେ ଖାଇବା ପିଇବା ପୁରା ହେଇଗଲା। ଦେଖନ୍ତୁ, ପୁରା ଚିକେନ କଷା ରେଡ଼ି। ପୁରା ଏଠି ପିଆଜ ଲେମ୍ବୁ ରେଡ଼ି ହେଇକି ଅଛି। ଖାଇକି ଆପଣମାନଙ୍କୁ ଟେଷ୍ଟ କରି କହୁଛି।
ଓଡ଼ିଶା ଛୁଆ ଭାରି ବଢିଆ, କିଏ ହବ କୁହ?
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଦମଦାର ଲଙ୍ଗ ଭିଡ଼ିଓକୁ ଆଉ 100 ଡେ ଚ୍ୟାଲେଞ୍ଜର ଡେ 11କୁ। କାଲି ହେଇଥିଲା ଡେ 10 ବ୍ଲଗ୍, ଆପଣମାନେ ଦେଖିଥିବେ। ଯାଇକି ଯାଇଥିଲି ପେଟ୍ ସପ୍। ପେଟ୍ ସପ୍ରେ ସବୁ ଚଢ଼େଇମାନଙ୍କୁ ଦେଖିଲି ଆଉ ତାଙ୍କର ସବୁ ଡଗ୍ ଫଗ୍ ଆସିବେ। ଆପଣମାନଙ୍କୁ ଆଉ ତ ଯାଇକି ଦେଖେଇବି ଭଲ ଭଲ ଡଗ୍ ଆସିଲେ। ଆଉ ଆପଣମାନଙ୍କ ସହିତ କଥା ହେବା ପୂର୍ବରୁ ଆପଣମାନଙ୍କୁ ଫାଷ୍ଟ ଆପଣମାନଙ୍କୁ ୱେଦର ଦେଖେଇ ଦେଉଛି। ୱେଦର ଦେଖେଇ ସାରିକି ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ୱେଦର କିଛି ନ କହିକି ଗଲେ ଦେଖିପାରୁଥିବେ ଅଲଗା ପ୍ରକାର ପାଗ, ତା ସହିତ ମେଘୁଆ ମେଘୁଆ ପାଗ। କାଲିଠୁ ବର୍ଷା ହେଉଛି। ଦେଖନ୍ତୁ, ଘୋଡ଼େଇକି ପୁରା ଆକାଶ ରଖିଛି। ଆପଣମାନେ ଦେଖିକି ଆକାଶରୁ ଜାଣିପାରୁଥିବେ କେମିତି ପାଗ ଅଛି। କିନ୍ତୁ ଆଜି ବର୍ଷା ହେବାର ସମ୍ଭାବନା ପୁରା ଅଧିକା ଅଛି, କାହିଁକିନା ଏନେ କାଳବୈଶାଖୀ ଚାଲିଛି, ଲଘୁଚାପ ହବ ଓଡ଼ିଶାରେ ଏଇନେ ଅଛି। କିନ୍ତୁ ଖରା ଖରା ହେଉଥିଲା, କିନ୍ତୁ ଏ ପୁରା ଥଣ୍ଡା ପଡ଼ିଗଲା। ଦେଖନ୍ତୁ, ପୁରା ଅଲଗା ପ୍ରକାର ଥଣ୍ଡା ହେଇଯାଇଛି ପୁରା। ଯୁଆଡ଼କୁ ଦେଖିବେ ପୁରା ଅଲଗା ପ୍ରକାର ପାଗ। ଆଉ ଆଜି କ'ଣ ହେଉଛି ବ୍ଲଗ୍ରେ ଆପଣମାନେ ବନେଇ ରୁହନ୍ତୁ, ଲାଷ୍ଟ ଯାଏଁ ଦେଖିବେ। ତାପରେ ଆପଣମାନେ ଯାଇକି ମୋ ସେ ଫାଷ୍ଟ 100 ଡେ ଚ୍ୟାଲେଞ୍ଜରେ ଆଜି ହେଲା 11 ଡେ, ଯାଇକି ଆପଣମାନେ ଦେଖନ୍ତୁ ଆଉ ସମସ୍ତଙ୍କୁ ସେୟାର କରନ୍ତୁ ଭିଡ଼ିଓ ଗୁଡ଼ା ଆପଣମାନଙ୍କ ସାଙ୍ଗମାନଙ୍କ ସହିତ, ଆପଣମାନଙ୍କ ଭାଇ ଭଉଣୀ, ଆପଣମାନେ ଯେଉଁମାନେ ଦେଖୁଛନ୍ତି ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଯାଇକି ଦେଖନ୍ତୁ ଆଉ କମେଣ୍ଟ ଗୋଟେ ଗୋଟେ କରନ୍ତୁ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି। ଆଉ ଚାଲନ୍ତୁ, ବ୍ଲଗ୍ ତ ଅଲରେଡ଼ି ଷ୍ଟାର୍ଟ ହେଇକି ଅଛି। ଆଜି କ'ଣ କ'ଣ ହେବ ଆପଣ ବ୍ଲଗ୍ରେ ରୁହନ୍ତୁ, ବ୍ଲଗ୍ରେ ବନେଇଲେ ଆପଣମାନେ ଜାଣିପାରିବେ ସମ୍ପୂର୍ଣ୍ଣ। ଚାଲନ୍ତୁ, ବ୍ଲଗ୍ଟାକୁ ଆଗକୁ ନେବା। ଆଜି ଦେଶୀ ଷ୍ଟାଇଲ୍ ଚିକେନ୍ ହବ। ଏଇ ହଁ ହଁ କହୁନୁ। ସାଙ୍ଗମାନେ, ଦେଖନ୍ତୁ କେମିତି ଗୋଡ଼ ଉପରେ ଗୋଡ଼ ପକେଇକି ବସିଛି। ଆଜି ଚିକେନ ଖାଇବ ବୋଲି ଗୋଡ଼ ଉପରେ ଗୋଡ଼ ପକେଇକି ବସିଛି କେମିତି। ଦେଖନ୍ତୁ, ତା ଗୋଡ଼କୁ ଦେଖନ୍ତୁ, ଗୋଡ଼ ପକେଇ ଗୋଡ଼ ଉପରେ ଗୋଡ଼ ଉପରେ ପକେଇକି ବସିଛି। ଭିଡ଼ିଓ କହିଲାକୁ ଖାଲି ଲାଜଉଛି। ଆଉ ଚିକେନ ଖାଇବ ଆଉ ଉପରେ ଗୋଡ଼ ପକେଇକି ବଇଛୁ, ତୋ ଗୋଡ଼ ଖଣ୍ଡିଆ ହେଲା କେମିତି? ହା ହେ, ଏ ଅନା ଇଆଡ଼େ ଅନଉନୁ, ଅନଉନୁ। ଦେଖନ୍ତୁ ସାଗର କେତେ ଅନଉଛି ଖାବାର। ଅନା ହେଇ, ହଁ ଅନା, କେମିତି ଗୋଡ଼ ଖଣ୍ଡିଆ ହେଲା? ବର୍ଷା ଯୋଗୁଁ ତା ଦିହ ଖରାପ, ତ ବାହାର କୁକୁର କାମୁଡ଼ି ଦେଇଛନ୍ତି। ନା ଆରେ କହୁନୁ କ'ଣ? ହେଇ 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 ହେଇ, କିଛି କହୁନି, ଆଉ ନ କହ। ସାଙ୍ଗମାନେ, ତେଲ ପଇଲା, ତେଲ ତାତିଛି। ଆଉ ଦେଶୀ ଷ୍ଟାଇଲ୍ ଚିକେନ୍ ଚୁଲିରେ। ଗ୍ୟାସ୍ ତ ଏଇନେ ମିଳୁନି, 5 ଲିଟରିଆ ଗ୍ୟାସ୍। ଏଇନେ ଏଥର ଚୁଲିରେ ହବ ଚିକେନ୍ କଷା। ତେଲ ତାତିଲାଣି ଦେଖନ୍ତୁ, ପିଆଜ ପଇଲା। ପିଆଜ ଟିକେ ଘାଣ୍ଟି ଦବା ଆଉ। ଦେଶୀ ଷ୍ଟାଇଲ୍ ଚିକେନ୍, ଦେଶୀ ଷ୍ଟାଇଲ୍ ଚିକେନ୍ ଖାଇବା ଗୋଟେ ନିଆରା, ଚୁଲିରେ ରୋଷେଇ ଦେଶୀ ଷ୍ଟାଇଲ୍ ଚିକେନ୍। ଆଜି ପୁରା ଫୁଲ୍ ଭିଡ଼ିଓ ଦେଖିବେ। ଚିକେନ୍ ରେସିପି ଆଜି ହେବ। ଚିକେନ୍ କ'ଣ କ'ଣ ପଡ଼ିବ ଆପଣମାନଙ୍କୁ ଦେଖେଇବି। ଆଉ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ମଜା ନିଅନ୍ତୁ। ଲାଷ୍ଟ ଯାଏଁ ଭିଡ଼ିଓକୁ ଦେଖନ୍ତୁ। ସାଙ୍ଗମାନେ, ଦେଖିପାରୁଥିବେ ପିଆଜ ପୁରା ନାଲି ହେଇଗଲାଣି। ଆଉ ୟାପରେ ଅଦା ରସୁଣ ପେଷ୍ଟ ପକେଇବା। ପେଷ୍ଟ ପକେଇବା, କଷିବା, କଷିକି ଭଲ କି ଅଦା ରସୁଣ ଗନ୍ଧ କାଟିବା, ନହେଲେ ଅଦା ରସୁଣ ଗନ୍ଧେଇବ। ଅଦାକୁ ଭଲ କି ଯଦି ନ କଷିବେ, ଅଦା ରସୁଣ ଗନ୍ଧେଇବ। ପିଆଜକୁ ଆଉ ଟିକେ ଭଜା ହେବ, ତାପରେ ଅଦା ରସୁଣ ପଡ଼ିବ।
ସାଙ୍ଗମାନେ, ଏଇନେ ଅଦା ରସୁଣ ପେଷ୍ଟ ପକେଇବା। ପିଆଜ ପୁରା ଦେଖନ୍ତୁ ନାଲି ପୁରା ହେଇଯାଇଛି। ଆକୁ ଅଦା ରସୁଣ ପେଷ୍ଟ ପକେଇବା। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ପଇଲା। ତାକୁ ଟିକେ ଭଲ ଲାଗି ଦେଖିବେ, ଏଇନେ କଷା ହବ। ନ କଷିବ ଯଦି ଅଦା ରସୁଣ ଗନ୍ଧେଇବ। କଷିବି, କଷି ସାରିଲେ ଆପଣ ଆମ ସହିତ 5 ମିନିଟ୍ ଛାଡ଼ିକି ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ, ଦେଖୁଛନ୍ତି ଏଇନେ ଯେଉଁ ଅଛି ଏଇଗୁଡ଼ାକ ପିଆଜ, ଦେଖନ୍ତୁ, ଆଉ ଟିକେ ପରେ ଦେଖିବେ ଏଗୁଡ଼ା ସବୁ ମେଲ୍ଟ ହେଇଯିବ। ପୁରା କଷି କଷିବାକୁ ଆକୁ ପୁରା ପେଷ୍ଟ ହେଇଯିବ। ଇଏ ଅଛି ଯାହା ଦେଖନ୍ତୁ ପେଷ୍ଟ, ଆହୁରି ପିଆଜ ପେଷ୍ଟ ଏମିତି କଷି କଷି ଦେବେ। ତାପରେ କ'ଣ ପଡ଼ିବ ନା ଲୁଣ ହଳଦୀ ପଡ଼ିବ। ଲୁଣ ହଳଦୀ ପକାଇ ସାରିଲା ପରେ ଟମାଟୋ ପଡ଼ିବ। ସେଇଟା ଦେଖେଇବି, ଆପଣମାନେ ରୁହନ୍ତୁ, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ପଡ଼ିବ କ'ଣ କ'ଣ, ସ୍କିପ୍ କରିଦେବେ, କିଛି ଭିଡ଼ିଓରେ ଜାଣିପାରିବେନି। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଲେ ଆପଣମାନେ ଜାଣିପାରିବେ କେମିତି ଚିକେନ୍ କଷା ହେଉଛି। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ସାଙ୍ଗମାନେ, ଲୁଣ ହଳଦୀ ପକେଇବା। ଏ ହେଇଗଲାଣି। ଆଉ ଟିକେ ରସୁଣିଆ ଗନ୍ଧ ପଳେଇବ ହଳଦୀ ପକେଇଦେଲେ। ହଳଦୀ ଲୁଣ ପକେଇଦେଲେ ରସୁଣିଆ ଗନ୍ଧ ପଳେଇବ। ଟିକେ ଟିକେ ଲାଗିଯିବ ଏଇନେ ଟିକେ, କିନ୍ତୁ ପାଣି ଟିକେ ଦିଆହବ, ବେଶୀ ନୁହଁ, ଟିକେ ନେବ। ଏଇନେ ଲୁଣ ପଡ଼ିବ। ଲୁଣ ହଳଦୀ ପଡ଼ି କଷିକି ଟିକେ ପାଣି ଦେଇଦେବା, କାହିଁକିନା ଲାଗିଯିବ ନହେଲେ। ପାଣି ଟିକେ ଦେଇଦେବା, କଷିବା ଆଉ ତାପରେ ରସୁଣିଆ ଗନ୍ଧ ଗନ୍ଧେଇବ। ନାଲି ଦିଶୁଥିଲା, ଏଇନେ ଟିକେ ହଳଦୀ ଯଦି ହଳଦୀ ପଡ଼ିଲା। ତାପରେ କାଶ୍ମୀର ଚିଲି ହେରିକା ପଡ଼ିବ। ଏଇନେ ନୁହଁ, ଆଉ ଟିକେ ହେଲେ ଇଏ ଟିକେ କଷା ହେଇଗଲା ପରେ ପାଣି ପଡ଼ିବ। ପାଣି ମରିସାରିଲା ପରେ ଆକୁ ଦିଆହବ। କାଶ୍ମୀର ଚିଲି ଦିଆହେଇକି ଆଉ ଟିକେ କଷା ହେବ। କଷା ହେଇକି ଚିକେନ୍ ପଡ଼ିବ, ଆହୁରି କଷା ହେବ ଏଇ। ଇଏ ଟିକେ କଷା ହେଇଗଲା, ତାପରେ ଟିକେ ଟମାଟୋ ପଡ଼ିବ। ଟମାଟୋ ନ ପଡ଼ିଲେ ହେବନି, ଟମାଟୋ ପଡ଼ିବ ନା। ଟମାଟୋ ଚିକେନ୍ କଷାରେ ମେନ୍, ଗ୍ରେଭି କରିବ ଟମାଟୋ। ଟମାଟୋ ଦେଖୁଛନ୍ତି ଅଛି, ଆଉ ଟିକେ ପରେ ଦେଖିବ ମେଲ୍ଟ ହେଇଯିବ ଟମାଟୋ। ଟମାଟୋଟା ମେନ୍ ନା, ଆଉ ଟମାଟୋ ପଡ଼ିବ, କଷା ହେବ। ଏଇନେ କଷା ହେବ, ଏଇନେ 5-10 ମିନିଟ୍ ଖଣ୍ଡେ କଷା ହେବ। ତାପରେ ଲଙ୍କାଗୁଣ୍ଡ ପଡ଼ିବ, କଷା ହେବ। ତାପରେ ଚିକେନ୍ ମସଲା ହେରିକା ପଡ଼ିବ। ଚିକେନ୍ ପଡ଼ି ସାରିଲା ପରେ ଏଇଠି ନୁହଁ, ଇଏ କଷା ହେଇସାରୁ, କଷା ହେଇସାରିଲା ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ, ଦେଖନ୍ତୁ, ଟମାଟୋ ମେଲ୍ଟ ହେଇଗଲା। ଆକୁ ଟିକେ କାଶ୍ମୀର ଚିଲି ପକେଇବା। କାଶ୍ମୀର ଚିଲି ପକେଇବା। କାଶ୍ମୀର ଚିଲି ପଇଲା। କାଶ୍ମୀର ଚିଲି ପକେଇବା, ଆହୁରି କଷିବା। ଇଏ 15-10 ମିନିଟ୍ ଆହୁରି କଷା ହେବ। କଷା ଆଉ କଷାଇକି ଇଏ ଦେଖୁଛନ୍ତି, ଲଙ୍କାଗୁଣ୍ଡ ପଡ଼ିଲା ଏଇନେ, ମାନେ କାଶ୍ମୀର ଚିଲି ପୁରା ନାଲ କରିଦେବ ଏଇନେ, ପୁରା ରେଡ଼୍ କରିଦେବ। ଲଙ୍କାଗୁଣ୍ଡ ହେଇଗଲା। ଏଥର ଚିକେନ୍ ମସଲା ପକେଇବା। ଚିକେନ୍ ମସଲା ପକେଇ କଷା ହବ। କଷା ହେଇ କଷା ହେଇ ଟିକେ ପାଣି ଦିଆହବ। ଲାଗିଲାଣି ନା, ପାଣି ଟିକେ ଦିଆହବ। କଷା ହେଇକି ପାଣି ଦିଆହବ ଏଇନେ, ଟିକେ ମସଲା ଫୁଟିବ। ତାମାନେ ଏଇ କଷା ଚିକେନ୍ ପଡ଼ିଗଲା। ଏଥର ମଟନ୍ ମସଲା ଟିକେ ପକେଇବା। ମଟନ୍ ମସଲା ପକେଇକି ଘାଣ୍ଟିବା। ମଟନ୍ ମସଲା ପକେଇକି କଷିବା, ଆହୁରି କଷିବା, କଷିବା। ଏଇନେ କଷିକି ପୁରା ଆକୁ ପୁରା ମେଲ୍ଟ କରିବା। ଏଇନେ କଷିକି ମଟନ୍ ମସଲା ପଡ଼ିଗଲା। ଆକୁ ପୁରା ଭଲ କି ଘାଣ୍ଟି ଦେବା। ଭଲ କି ଘାଣ୍ଟିକି ପୁରା କଷିକି ପୁରା ମେଲ୍ଟ କରିବା। ତାପରେ ଚିକେନଟା ପଡ଼ିବ ଆଉ ଚିକେନ୍ କଷା ହେବ। ତାପରେ ଚିକେନ୍ ଆଇଁଷିଣିଆ ପାଣି ବାହାରିଲା, ଚିକେନ୍ କଷା ହେବ। ମାନେ ଦେଖିପାରୁଥିବେ, ପୁରା ମେଲ୍ଟ ହେଇଗଲା ପୁରା। ଦେଖନ୍ତୁ, ପୁରା ମେଲ୍ଟ, ଯାହା ଦେଖିବେ ପୁରା ସବୁ ମେଲ୍ଟ। ଧର ଚିକେନ୍ ପକେଇବା, ଚିକେନ୍ କଷିବା ନା, ଚିକେନ୍ ପକେଇକି କଷିବା। ଚିକେନଟା ପଡ଼ିବ ଏଇନେ, ଚିକେନଟାକୁ ପଡ଼ିବ। ଚିକେନର ଆଇଁଷିଣିଆ ପାଣି ମରିବ। ଆଇଁଷିଣିଆ ଏଇନେ ଆଇଁଷିଣିଆ ମରିବ ନା, ଆଇଁଷିଣିଆ ଚିକେନ୍ ପାଣି ଆଇଁଷିଣିଆ ବାହାରିବ। ନାଇଁ, ଚିକେନ୍ ପକେଇବା। ମସଲା କଷି ହେଇଗଲାଣି, ଏଥର ଚିକେନ୍ ପକେଇବା। ଦେଖନ୍ତୁ, ଚିକେନର କ୍ଲାରିଟି ଦେଖନ୍ତୁ, ଖାଲି କ୍ୱାଲିଟି। ଇଏ ହେଲା ଦେଶୀ ନୁହଁ, ଇଏ ହେଲା ଅଷ୍ଟ୍ରେଲିଆ ନୁହଁ, ଇଏ ହେଲା ବ୍ରଏଲର। ଘାଣ୍ଟି ଦେବା। ଘାଣ୍ଟି ସାରିଲା ଆପଣମାନଙ୍କୁ ଦେଖାଉଛି। ମାନେ ଚିକେନ୍ ପଡ଼ିଗଲା, ଚିକେନକୁ କଷା ହେବ। ଏଇନେ ଆଇଁଷିଣିଆ ପାଣି ତାର ବାହାରିବ। ତାକୁ ଆମେ କ'ଣ କରିବା ନା ଚାପାରେ ଘୋଡ଼େଇ ଦେବା। ଚାପା ଆଣିଲେ ଚାପାଟାକୁ ଆମେ ଘୋଡ଼େଇ ଦେବା, ନହେଲେ କ'ଣ ହେବ ନା ସିଝିଯିବ ଚଞ୍ଚଳ। ସିଝି ସାରିଲେ ଆପଣମାନଙ୍କ ସହିତ ଦେଖା ହେବ। ଚିକେନ୍ ପୁରା କଷା ହେଇଗଲା। ଏଥରକ ଆଳୁ ପକେଇବା। ଆଳୁ ପକେଇବା, ଆଳୁ ଏଥର ପକେଇବା। ଆଳୁ ଚିକେନ୍ ପୁରା କଷା ହେଇଗଲାଣି, ଏଥର ଆଳୁ ପକେଇବା। ଆଳୁ ପକେଇଦେବା, କାହିଁକି ନା ଆଳୁ ଟିକେ କଷି ହେଇଯିବ। ଏଇନି କଷା ଦେଇକି ଆଉ ଟିକେ ପାଣି ଦିଆହବ। ଲାଗିଯାଉଛି ନା ତଳ, ଟିକେ ପାଣି ଦିଆହବ। ଚିକେନ୍ ତରକାରୀ ହେଇଗଲା। ଏଥର ଗରମ ମସଲା ପକେଇବା ଆଉ ଧନିଆ ପତ୍ର ପକେଇବା। ତାକୁ ଧନିଆ ପତ୍ର ଟିକେ ପକେଇଦେବା। ଘାଣ୍ଟି ସାରା ଦେଖାହବ ଖାଇଲା ବେଳେ ଏକାଥରେ। ମାନେ ଖାଇବା ପିଇବା ପୁରା ହେଇଗଲା। ଦେଖନ୍ତୁ, ପୁରା ଚିକେନ୍ କଷା ରେଡ଼ି। ପୁରା ଏଠି ପିଆଜ, ଲେମ୍ବୁ ରେଡ଼ି ହେଇକି ଅଛି। ଖାଇକି ଆପଣମାନଙ୍କୁ ଟେଷ୍ଟ କରି କହୁଛି।
ସାଙ୍ଗମାନେ, ପୁରା ଚିକେନ୍ ତରକାରୀ ପୁରା ରେଡ଼ି ହେଇଛି, ଅଲଗା ପୁରା ଟେଷ୍ଟ। ଚୁଲି ଜିନିଷ ନା, ପୁରା ଅଲଗା ପ୍ରକାର ଟେଷ୍ଟ। ଆପଣ ଚୁଲି କରି ଖାଇଛନ୍ତି କି ନାହିଁ କମେଣ୍ଟ କରିକି କୁହନ୍ତୁ। ପିଆଜ।